ଆଜି କବି ଶୁଭଶ୍ରୀ ମହାରଣାଙ୍କ ଶୁଭ ଜନ୍ମଦିନ। ଆସନ୍ତୁ ଆଜି ତାଙ୍କର ଗୋଟେ ସୁନ୍ଦର କବିତା ଶୁଣିବା। କବିତାର ନାଁ ଅନୁଭୂତି। ତୁମ ହଁରେ ହଁ ଭରିଲି ବୋଲି ତ ଆଖି ଏବେ ସଜଳ ସଜଳ। ତୁମ ହଁରେ ହଁ ଭରିଲି ବୋଲି ତ ଆଖି ଏବେ ସଜଳ ସଜଳ। କ'ଣ ଭାବୁଛ ଏ ଲୁହ ଦୁଃଖର? ଜମା ନୁହଁ। ହଜାରେ ସୁଖର କାରଣରେ କେବେ କେବେ ଆନନ୍ଦରେ ନାଚୁଥାଏ ଆଖି, ଝରୁଥାଏ ଲୁହ। କେଉଁ ମୁହୂର୍ତ୍ତରେ ତୁମେ ଆସିଲ, କେଉଁ ଅମୃତ ଲଗ୍ନରେ, ସୂର୍ଯ୍ୟର ଲାଲିମାରେ, ସଞ୍ଜର ମେଳେ? ତୁମେ ଆସିଲା ଦିନରୁ ମୁଁ ହଜିଛି ତୁମ ପ୍ରେମର ଅରଣ୍ୟରେ। ରାସ୍ତା ଖୋଜିନି ଫେରିବାର, ସେ ହଜିବାରେ ଅୟୁତେ ଆନନ୍ଦ, ଆକାଶେ ଖୁସି। କେମିତି ଖୁସି ନ ହେବି କହିଲ? ତୁମେ ପରା କହିଥିଲ ସାଥେ ସାଥେ ଭୋଗିବା ସୁଖ ଦୁଃଖ, ଯନ୍ତ୍ରଣାର ଜଉଘରେ ସାଉଁଟିବା ବଞ୍ଚିବାର ମୋହ। ମୋର ଠିକ୍ ମନେ ଅଛି, ତୁମେ ଦିନେ କହିଥିଲ ନୂଆ ନୂଆ ପ୍ରେମରେ ବେଶୀ ପ୍ରତିଶ୍ରୁତି। ମୋର ଠିକ୍ ମନେ ଅଛି, ତୁମେ ଦିନେ କହିଥିଲ ନୂଆ ନୂଆ ପ୍ରେମରେ ବେଶୀ ପ୍ରତିଶ୍ରୁତି। ପ୍ରେମ କେବେ କ'ଣ ପୁରୁଣା ହୋଇପାରେ? ପ୍ରେମ ତ ସବୁବେଳେ ଅର୍ଖ ନୂଆ। ଅନୁଭବି ପାରିଲେ ପ୍ରେମ ଆକାଶର ନୀଳିମା, ସମୁଦ୍ରର ଢଳ ଢଳ ଢେଉ, ମାଟି ପରି ଉଦାର, ପକ୍ଷୀ ପରି ଉଡ଼େ ଛୁଁ ଛୁଁ। ନ ବୁଝି ପାରିଲେ ପ୍ରେମ ଛାତି ତଳେ ଆର୍ତ୍ତନାଦ, ଆଖି ତଳେ ଲକ୍ଷେ ଶ୍ରାବଣର ଧାର, ରକ୍ତରେ ବହେ ବୈଶାଖ। ଅନୁଭୂତି ଏକାନ୍ତ ନିଜର। ତୁମ ହଁରେ ହଁ ଭରିଲି ବୋଲି ତ ଆଖି ଏବେ ସଜଳ ସଜଳ। କ'ଣ ଭାବୁଛ ଏ ଲୁହ ଦୁଃଖର? କ'ଣ ଭାବୁଛ ଏ ଲୁହ ଦୁଃଖର? ଜମା ନୁହଁ, ଜମା ନୁହଁ।